ପଟର ତମକୁ ମୁଁ ହଜେଇ ଦେଇପାରୁନି ଜାନକୀ, ତମକୁ ମୁଁ ହଜେଇ ଦେଇପାରୁନି।
ତାଙ୍କ ମୁହଁକୁ ଦେଖୁଛୁ ନା କୁଆଡ଼େ ଦେଖୁଛୁ?
କେଉଁଠାରେ ଥିବ,
କୁଆଡ଼େ ଗାଣ୍ଡି ପଟ ବୁଲୁଛୁ ତାଙ୍କ ମୁହଁକୁ ଦେଖୁଛୁ?
କେଉଁଠାରେ ଥିବ,
କଣ ରେ, କଣ
କଣ ତାକୁ
ଜାଣିନୁ?
ତାକୁ ଧିକ୍କାର କରୁଛି ଭାଇ, ତାକୁ ମୁଁ ଧିକ୍କାର କରୁଛି।
ଟିକେ ବଢ଼େଇ ଦେବ ସାର୍।
ସ୍ୱାମୀ ହୋଇ ସ୍ତ୍ରୀର ସୁରକ୍ଷା ଦେଇପାରିଲି ନାହିଁ ଭାଇ। ସ୍ୱାମୀ ହୋଇ ସ୍ତ୍ରୀର ସୁରକ୍ଷା ଦେଇପାରିଲି। କହିଦବ ଭୋକାଲଟା ଆରମ୍ଭ ହେଲା ସିଆଡ଼ୁ ଭୋକାଲଟା ଫିଲିଂ। ଆସ।
କ୍ଷେପି ଏଇ ବାଳିବଦ୍ଧ ଶର ବିନାଶ କରିବି ସୁଗ୍ରୀବ ରାଜନୀ। କେତେ ନିଶ୍ଚିନ୍ତରେ ଭୋଗ କଲେ ରାଜସିଂହାସନ। କୃତଘ୍ନ, ଉପକାରରେ ଅପକାର ହୋଇ ମନରେ ଏତେ ଗର୍ବ। ଯାଉଛି ଭାଇ।
ନା ରେ ଲକ୍ଷ୍ମଣ,
ଆସ, କିଛି ବ୍ୟସ୍ତ ହୁଅନି, ଆସ ଆସ, ତମ ପୋଜିସନରେ ଛିଡ଼ା ହବ। ବଜେଇ ଦିଅନ୍ତୁ ଯା। ହଁ, ବଜେଇ ଦିଅନ୍ତୁ।
ଯେତେ ହେଲେ ସେ ଆମର ମୈତ୍ର।
ଯେତେ ହେଲେ ନାରେ ଲକ୍ଷ୍ମଣ ହେଲା, ଯେତେ ହେଲେ ସେ ଆମର ମୈତ୍ର।
ଲୁଚେଇଲା ଭଳିଆ। ଶାନ୍ତ, ବ୍ୟସ୍ତ ହଅନା, ମୈତ୍ର ଆମର।
ଶରଟା କେବଳ ଦେଇଥିଲି ତାକୁ ଭୟ ଦେଖିବା ପାଇଁ, ସେ ମାରିବା ପାଇଁ ନୁହେଁ, ମାରିବା ପାଇଁ ନୁହେଁ।
ହେଲା ଆସ।
ବୁଝାଇ କହିବ, ତାକୁ ବୁଝେଇକିରି କହିବ, ସେଇ ଜିନିଷଟା ବୁଝାଇ କହିବ।
ବୁଝେଇ କହିବ।
ଆଉଥରେ କହିଲ, ବୁଝାଇ କହିବ।
ବୁଝାଇ କହିବ।
ନା, ଟେକିଅନି, ବୁଝାଇ କହିବ।
ନା, ବୁଝାଇ କହିବ।
ହଁ, ବୁଝ, ଠିକ ଅଛି, ଚାଲ।
ଆଶା ସେ ଆମ କଥା ରଖିବେ।
ବାସ୍, ଆଶା ମୁଣ୍ଡ ଆଗ ହଲେଇ ଯାଉ, ଆଶା।
ଆଶା ସେ ଆମ କଥା ରଖିବେ। କେବଳ ଭୟ ଦେଖାଇ କହିବ।
ହଁ,
ତେଣୁ ଦେଲି ବାଳିବଧ ଶର, ମାରିବା ପାଇଁ ନୁହେଁ।
ଆଗ ହାତ ହଲି ଦେଲି ବାଳିବଧ ଶର ହେଲା, ଆଗ ହଲିଗଲା, ମାରିବା ପାଇଁ ନୁହେଁ।
ଦେଲି ବାଳିବଧ ଶର।
ଦେଲି
ଦେଲି
ଦେଲି।
ତେଣୁ ଦେଲି ବାଳିବଧ ଶର, ମାରିବା ପାଇଁ ନୁହେଁ।
ବାସ୍। ହଁ,
ଯାଉଛି ଭାଇ।